ଆଜି ମୁଁ ଆପଣଙ୍କୁ ପୁରୀର ଗୋଟେ ପ୍ରସିଦ୍ଧ ମିଠା ଦେଖେଇବି, ଯାହା ନାଁ ହେଉଛି ମଦନମୋହନ ମିଠା। ଏଇ ମିଠାଟା ଆମେ ଓଡ଼ିଶାର ଆଉ କେଉଁଠି ପାଇବାନି, କେବଳ ପୁରୀର। ପୁଣି ସେଥିରେ ସି ବିଚ୍ ମିଠାଟା ବେଶୀ ବିକ୍ରି ହୁଏ। ସେଥିପାଇଁ ମୋତେ ମିଠାଟା ବହୁତ ବଢ଼ିଆ ଲାଗିଲା। ମୁଁ ଥରେ ଯାଇକି ଖାଇଥିଲି। ଆପଣଙ୍କୁ ସେଥିପାଇଁ ଏ ମିଠାଟା ଦେଖେଇବି ବୋଲି ଭାବିଲି। ଦେଖନ୍ତୁ କେତେ ନରମ ହେଇଛି, ପୁରା ଭିତରେ ରସ ଭର୍ତ୍ତି ହେଇଛି। ଆଉ ରଙ୍ଗ ଦେଖୁଛନ୍ତି, ୱାହ, କଲର୍ ବଢ଼ିଆ ହେଇଛି। ଚିପି ଦେଲା ବେଳକୁ ରସ ପୁରା ବାହାରି ଆସୁଛି। ଫଟେଇକି ବି ଦେଖେଇବି ଭିତରର ଟେକ୍ସଚର୍ଟା କେମିତିଟା ହେଇଛି। କାଟିଦେଲାକୁ ଫଟାଫଟ କଟିଯିବ ଆଉ ଭିତରଟା ପୁରା ଜାଲିଦାର ଟାଇପ୍ର ହେଇଥିବ। ଦେଖନ୍ତୁ ଭିତରେ କେତେ ସୁନ୍ଦର କଲର୍ ହେଇଛି, ଜାଲିଦାର ହେଇଛି ନା? ଆଉ ଚିପିକି ଦେଖୁଛି, ଭିତରେ ବି ରସ ଭର୍ତ୍ତି ହେଇଛି। ତେବେ ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ଏ ମଦନମୋହନ ମିଠାଟାକୁ ନିହାତି କରନ୍ତୁ, ଠାକୁରଙ୍କ ପାଖରେ ଏଇଟା ଭୋଗ ଲଗାନ୍ତୁ। ବଢ଼ିଆ ହେଇଛି ନା? ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନକୁ ଦେଖିବା ଏଇଟା ମୁଁ କେମିତି କରିଛି। Welcome to Gitashree Kitchen. ଆପଣଙ୍କ ମିଠାଟା କେମିତି ଲାଗିଲା? ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏବେ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ଫୁଲ୍ ଫେଟ୍ ବାଲା ମାନେ କ୍ଷୀର ନେଲେ ଏଇଟା ବଢ଼ିଆ ଟାଇପ୍ର ଛେନା ବାହାରିବ। ଏଇଟା କ୍ଷୀରଟାକୁ ମୋଟେ ଫୁଟେଇବାକୁ ଦେବେନି, ଲଗାତାର ଘାଣ୍ଟୁଥିବେ, କାରଣ ତଳେ କରେଇରେ ଲାଗିଯାଇପାରେ। ସେଥିପାଇଁ ଲଗାତାର ଘାଣ୍ଟିଲେ ଲାଗିବନି। ଏବେ ଭିନେଗାର 2 ଟେବୁଲ୍ ସ୍ପୁନ୍ ଆଉ ପାଣି 2 ଟେବୁଲ୍ ସ୍ପୁନ୍ ନେଇଛି। ଫୁଟିବା ଆରମ୍ଭ ହେବା ଆଗରୁ ଭିନେଗାର ଟିକେ ପକାଇଦେବେ, ମୋଟେ ଫୁଟିବାକୁ ଦେବେନି। ଏବେ ଯେତେବେଳେ ଫୁଟିବ ନା, ସେତେବେଳେ ଛେନାଟା ବଢ଼ିଆ ରକମ ଛିଣ୍ଡିବ ଆଉ ସଫ୍ଟ ଛେନା ହେବ। ଦେଖନ୍ତୁ, ଫୁଟିବା ଆରମ୍ଭ ହେଲା, ଛେନାଟା ଛିଣ୍ଡିଗଲା ନା? ବହୁତ ଜଣ ଛେନା ଛିଣ୍ଡିବାକୁ ମୋତେ ଆସେନି, ଫୁଟୁଥିବ ଫୁଟୁଥିବ, ତାପରେ ଯାଇ ଛେନା ପାଣି ବହୁତ ଭିନେଗାର ପକାଇ ଦିଅନ୍ତି। ସେଥିପାଇଁ ଯଦି ଲେମ୍ବୁ ପକାଇବେ ଠିକ୍ ଅଛି, କିନ୍ତୁ ଭିନେଗାରରେ ସାଙ୍ଗେ ସାଙ୍ଗେ ଛିଣ୍ଡିଯାଏ। ଛିଣ୍ଡିଲା ମାତ୍ରେ ଆକୁ ଆଉ କରେଇରେ ସେମିତି ରଖିବେନି, ସାଙ୍ଗେ ସାଙ୍ଗେ ତାକୁ ଛାଣିଦେବେ। ଛାଣିଦେଲେ ମାନେ ଯେଉଁ ଅଛି ଛେନାଟା ପୁରା ନରମ ରହିବ, ନହେଲେ ଗରମ ଭିତରେ ରହିଲେ ପାଣି ଭିତରେ ସେ ହାର୍ଡ଼ ହେଇଯାଏ। ଏବେ ଟିକେ ପାଣି ଦେଇକି ଧୋଇଦେବା, ଭିନେଗାର ଖଟା ଅଂଶଟା ଧୋଇଯିବ। ଏଇ ଟାଇପ୍ର ପାଣି ଦେଇକି ଟିକେ ଧୋଇ ଦେଇକିରି ତାକୁ ଅଳ୍ପ ଅଳ୍ପ ଚିପି ଦେଇକିରି ଟାଙ୍ଗି ଦେବେ। ଏମିତି ରଖିଦେବେ ଚାଲୁଣି ଦେହରେ, ଛାଙ୍କିଣି ଦେହରେ ପୁରା 20 ମିନିଟ୍ ରଖିଦେଲେ ସେ ପୁରା ଏକଦମ ବଢ଼ିଆ ଟାଇପ୍ର ଛେନାଟା ହେଇଯିବ। ଦେଖନ୍ତୁ, ମୁଁ ଟିକେ ଟିକେ ଆସ୍ତେ ଆସ୍ତେ କରି ଚିପୁଛି, ଆଉ ବେଶୀ ଜୋର ଦେବା ଦରକାର ନାହିଁ। ତାପରେ ତାକୁ ଟାଙ୍ଗିକି ରଖିଦେଲି। ଏଇଟା ରଖି ସାରିଲା ପରେ ଏବେ ଗୋଟେ ପ୍ଲେଟ୍ରେ 20 ମିନିଟ୍ ହେଇଯାଇଛି, ଟିକେ ଗୁଆ ଘିଅ ଲଗାହେବ, କାରଣ ଆମେ ଯେଉଁ ଛେନାଟା ଛାଣିଲୁ ତା ଦେହରେ ସବୁ ଘିଅ ଗୁଡ଼ା ପାଣିରେ ପଳେଇ ଯାଇଛି, ଟେଷ୍ଟ ଭଲ ଲାଗେନି। ଆଉ ଘିଅ ଲଗାଇଲେ ବି ଥାଳିରେ ବି ଲାଗିବନି। ଏଇ ଟାଇପ୍ର ଦେଖନ୍ତୁ କେତେ ଛେନା ହେଇଛି। ପ୍ରଥମେ ହାତରେ ଭଲକିରି ଭାଙ୍ଗିଦେବେ। ଭାଙ୍ଗି ଦେଇ ସାରିଲା ପରେ ଯାଇକିରି ତାକୁ ଚକଟିବା ଏମିତି ଆରମ୍ଭ ହେବ। କେମିତି ଚକଟିବେ? ପାପୁଲିର ପଛ ଭାଗରେ ଏମିତି ମାନେ ତାକୁ ଭଲକି ଚକଟିବେ। ପ୍ରାୟ 7-8 ମିନିଟ୍ ଚକଟିଲେ ସେ ପରଫେକ୍ଟ ଟାଇପ୍ର ହେଇଯିବ। ଏଇଟା ଟିକେ ପରିଶ୍ରମ କାମ, କିନ୍ତୁ ଆପଣ ଏଇଟା କରିପାରିବେ। ଏବେ ଏଥିରେ 1 ଟିସ୍ପୁନ୍ ମଇଦା ପଡ଼ିବ। ଏଇଟା ପୁରୀ ସି ବିଚ୍ରେ ଏଇ ମିଠାଟା ବେଶୀ ଲୋକମାନେ ବିକ୍ରି କରନ୍ତି। ଯେଉଁ ସିଲଭର ହାଣ୍ଡି ଧରିକି ବିକ୍ରି କରୁଛନ୍ତି, ସେ ମଦନମୋହନ ମିଠା କିଏ ନେବ? ମଦନମୋହନ ମିଠା ବୋଲେ କି ମିଠା ନା ମଦନମୋହନ ମିଠା। ମୁଁ କହିଲି, ଆରେ ମଦନମୋହନ ମିଠା ଗୋଟେ ଅଛି, କେବଳ ତ ପୁରୀ ସି ବିଚ୍ ବୋଧେ ମିଠାଟା କେବଳ ମିଳେ, ଆଉ ତ କେଉଁଠି ଦୋକାନ ମୁଁ ପାଇନି। ସେ ହସିଦେଲା, ଦେଇ ଦେଲା ଗୋଟେ ପତ୍ର ଠୁଙ୍ଗା, ପତ୍ରର ଗୋଟେ ଗିନା କରିକି ଦେଲା। ବହୁତ ବଢ଼ିଆ ଲାଗିଲା, ଲମ୍ବା ଲମ୍ବା ସାଇଜ୍। ମୁଁ କହିଲି, ଆରେ ବଢ଼ିଆ ଲାଗୁଛି ତ। ତାକୁ ପଚାରିଥିଲି ରେସିପିଟା କେମିତି କରୁଛନ୍ତି, ସେଇଟା ମୋତେ ସେ ବତେଇଥିଲେ। ମୁଁ କହିଲି ତେବେ ଏଇଟା ସେୟାର କରିଦେବା। ଦେଖନ୍ତୁ, ଘିଅ ଲଗାଇବା ଦ୍ୱାରା ପ୍ଲେଟ୍ ଏଠି କିଛି ଲାଗିନି, ବଢ଼ିଆ ଏକଦମ ହେଇଗଲା। ଡୋଟା ବି ଏକଦମ ସଫ୍ଟ ହେଇଗଲା। ଏବେ ତାକୁ ଏମିତି ଲମ୍ବା କରିକିରି ଗୋଟେ ଛୁରୀରେ ସମାନ ସାଇଜ୍ର କାଟିଦେଲେ ଆପଣ ମିଠାଟା ବି ସମାନ ସାଇଜ୍ର ହେଇଯିବ। ଦେଖନ୍ତୁ, ଏ ମଦନମୋହନ ମିଠା ଆପଣ ଓଡ଼ିଶାର କେଉଁଠି ପାଇବେନି, କେବଳ ସେ ପୁରୀ ସି ବିଚ୍ରେ। ଏଥର ଯଦି ଆପଣ ପୁରୀ ଯାଉଛନ୍ତି, ସି ବିଚ୍ରେ ବସୁଛନ୍ତି, ଯେଉଁ ମାନେ ବିକାଳିମାନେ ଯେଉଁ ଆସୁଥିବେ ସିଲଭର ଡେକ୍ଚି ଧରିକିରି, ପଚାରିବେ ମଦନମୋହନ ମିଠା ଅଛି କି? ସେ ନିହାତି ସେମାନେ ଆପଣଙ୍କୁ ହଁ ମାରିବେ। ସିଙ୍ଗଡ଼ା ବିକ୍ରି କରନ୍ତି, ରସଗୋଲା ବିକ୍ରି କରନ୍ତି ଆଉ ମଦନମୋହନ ମିଠା ବିକ୍ରି କରନ୍ତି। ଏ ମିଠାଟା ବହୁତ ହି ବଢ଼ିଆ ଲାଗେ, ଥରେ ଯାଇକି ଏଇଟା ଖାଇବେ। ଦେଖନ୍ତୁ, ଏ ଯେଉଁ ଗୋଲା ଗୁଡ଼ା ଅଛି ନା, ଭଲ କି ହାତରେ ଆପଣ ଗୋଲ ଗୋଲ କରିବେ, ନହେଲେ ଫାଟିଗଲେ ମାନେ ରସଗୋଲାଟା ଖୋଲିଯିବ। ସେଥିପାଇଁ ଯେତିକି କ୍ରାକ୍ ନ ଆସିବ, ହାତରେ ତାକୁ ଭଲକି ଗୋଲ କଲା ପରେ ତାପରେ ଲମ୍ବାଳିଆ ବାଟେ ବି ତାକୁ ହାତରେ ଭଲ କରି କରିବେ। ଏମିତି ଲମ୍ବା, ମାନେ ସେ ଲମ୍ବା ରକମ ଏଇଟା ହେଇଥାଏ। ଏଇ ଟାଇପ୍ର କଲା ପରେ ତାକୁ ଟିକେ ଚାପିଦେବେ, ଏଇ ଟାଇପ୍ର ଗୋଲ ଗୋଲ ଟାଇପ୍ର ଏଇଟା ହେବ। ଏଇ ସେପ୍ ବି ଦିଆଯାଏ ମଦନମୋହନ ମିଠାରେ। ଏଇଟା ଏଇ ଟାଇପ୍ର ଏଇଟା ହେବ। ଏଇ ଟାଇପ୍ର ହେଇସାରିଲା ପରେ ଦେଖନ୍ତୁ ମୋର କେତେଟା ହେଇଛି, 8ଟା ହେଇଛି ମୋର 1.5 ଲିଟରରେ। ଏବେ ତାକୁ କେମିତି କରିବା, ପାଣି ଦେଇକିରି ଘୋଡ଼ିକି ରଖିଦିଆହେବ, ନହେଲେ ଏଇଟାରେ କ'ଣ ହେବ, ଶୁଖିଯିବ। ଏବେ ଚିନି 1/4 କପ୍ ନେଲି, ଗୋଟେ କରେଇରେ ନେଇକିରି ପାଣି ଅଳ୍ପ ଟିକେ ଦେଇଦେଲି। ପାଣି ଦେଇକିରି ଆକୁ କାରାମେଲ୍ କରାଯିବ। ଯଦି ଆପଣ ଡାଇରେକ୍ଟ କରିବେ ନା, ଚିନିଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ପିତା ଲାଗିବ। ସେ ଯେଉଁ ଆମେ ପାଣି ଢାଳିବା, ପାଣି ଦେଇ କଲେ ସେ ବଢ଼ିଆ ଟାଇପ୍ର ହେବ। 1/4 ଚିନି ଦେଲି, 1/4 କପ୍ ଚିନି ଦେଲି। ଆପଣ ନହେଲେ 4 ଟେବୁଲ୍ ସ୍ପୁନ୍ ଚିନି ଦେଇଦେବେ ଯଦି କପ୍ ନଥିବ। ଦେଇକି ଆସ୍ତେ ଆସ୍ତେ କି ଗ୍ୟାସ୍ଟାକୁ ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ କରିଦେବେ। ଯେତେବେଳେ ଦେଖିବେ ଯେ ଫେଣ ଉପରକୁ ଆସିଛି, ସାଙ୍ଗେ ସାଙ୍ଗେ ସିମ୍ କରିଦେବେ। ଏଇଟା କଲା ପରେ ଅଳ୍ପ ଟିକେ ପାଣି ସାଙ୍ଗେ ସାଙ୍ଗେ ଢାଳିଦେବେ। ନହେଲେ ଯଦି ପୋଡ଼ିଗଲା ନା, ପୁରା ଏକଦମ ଖରାପ ହେଇଯିବ। ତାର ଯେଉଁ ରସ ଭିତରେ ପଶିବ, ପୋଡ଼ା ସ୍ମେଲ୍ ହେବ। ଏଇଟା ରଙ୍ଗ ଆସିଲା ପରେ ଏବେ ଚିନି 1 କପ୍, ମାନେ 200 ଗ୍ରାମ ପାଖରେ ଚିନି ପଡ଼ିଲା। ସେଇ କପ୍ରେ ମୁଁ ଏଠି 5 କପ୍ ପାଣି, ଆଗରୁ ଟିକେ ପାଣି ପକାଇଥିଲି, 5 କପ୍ ପାଣି ପଡ଼ିଲା। ପଡ଼ିକିରି ୟାକୁ ଚିନି ସହିତ ମିଶା ହେବ। ଚିନି ସହିତ ଭଲକି ମିଶାଇ ଦେଇ ସାରିଲା ପରେ ଯାଇକିରି ୟା ଦେହରେ ଗୁଜୁରାତି ଗୁଣ୍ଡ ନିହାତି ଟିକେ ପକାଉ ଆମେ। ମିଠାର ଗୁଜୁରାତି ମାନେ ବହୁତ ବଢ଼ିଆ ଲାଗେ। ଏ ଗୁଜୁରାତି ଗୁଣ୍ଡ ମୁଁ ଏଠି ହାଫ୍ ଟି ସ୍ପୁନ୍ ପକାଇଲି। ଆପଣ ଏଥିରେ କେଶର ପକାଇବା ଦରକାର ନାହିଁ, ଗୁଜୁରାତି ଗୁଣ୍ଡରେ ହିଁ କରିବେ। ଯେତେବେଳେ ପାଣି ଡବ ଡବ ଟିକେ ଫୁଟିବ, ସେତେବେଳକୁ ଆପଣ ଏଇ ଯେଉଁ ମଦନମୋହନ ମିଠା ଗୁଡ଼ାକୁ ଛାଡ଼ିଦେବେ। ଦେଖନ୍ତୁ, ପାଣି ସିଆଡ଼େ ଫୁଟୁଛି, ମଦନମୋହନ ମିଠାଟା ଛଡ଼ା ହେଉଛି। ମୋଟେ ଗ୍ୟାସ୍କୁ ଆଉ ସିମ୍ କରିବେନି। ଏତେ ଛୋଟ ଛୋଟ ହେଇଛି ନା, ଯେତେବେଳେ ଆପଣ ଦେଖେଇବି କେତେ ବଡ଼ ହେଇଯିବ। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଇକି 10 ମିନିଟ୍ ଫୁଟିବ। 10 ମିନିଟ୍ ଫୁଟିଲା ପରେ ଯାଇକିରି ଟିକେ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ହେଇଯାଇଛି, ତଳଟା ବି କଲର୍ ଆସିଯାଇଛି। 10 ମିନିଟ୍ ପୁରା ଏକଦମ ଗ୍ୟାସ୍ଟାକୁ ମୋଟେ ମିଡ଼ିୟମ୍ କି ସିମ୍ କରିବେନି, ପୁରା ହାଇ ଫ୍ଲେମ୍ରେ ଫୁଟେଇବେ। 10 ମିନିଟ୍ ପରେ ଆକୁ କାଢ଼ିକିରି ଟିକେ ଓଲଟେଇ ଦେବେ। ଟିକେ ଓଲଟେଇଲେ ତଳଟା ବି ଟିକେ ବଢ଼ିଆ କଲର୍ ବି, ତଳଟା ବି ହେଇଯାଇଛି, ଉପରେ ବି କଲର୍ ହେବ ଆଉ ବନା ଫୁଲିବ ବଢ଼ିଆ କରିକିରି। ଏଇ ଟାଇପ୍ର ଆସ୍ତେ ଆସ୍ତେ କରି ଓଲଟେଇବେ ନା, ଛେନା ଜିନିଷ ତ, ନହେଲେ ଭାଙ୍ଗିବା ସମ୍ଭାବନା ଅଛି। ଏମିତି ଆସ୍ତେ ଆସ୍ତେ ଓଲଟେଇ ଦେଇକି ପୁଣି ଆକୁ ପୁଣି ଆଉଥରେ ଘୋଡ଼େଇ ଦେବେ। ଟୋଟାଲ୍ 20 ମିନିଟ୍ କରିବେ। ବେଶୀ ସମୟ କଲେ ନା ଛେନାଟା ରବର ଭଳିଆ ହେଇଯିବ। 20 ମିନିଟ୍ ପରେ ଦେଖାଉଛି ମୁଁ କେତେ ବଢ଼ିଆ କଲର୍। ଏବେ 20 ମିନିଟ୍ ପରେ ତାକୁ ଆଉଥରେ ଚାରିଆଡ଼େ ଟିକେ ମଝିକୁ ଦେଇ ଦେଇକିରି ପୁଣି ମିଡ଼ିୟମ୍ ଫ୍ଲେମ୍ କରିଦେଇକିରି ଆଉ 5 ମିନିଟ୍ ଖଣ୍ଡେ ଫୁଟେଇ ଦେବେ। ଟୋଟାଲ୍ 25 ମିନିଟ୍ ଫୁଟେଇଲେ ଆପଣଙ୍କ ମିଠା ପରଫେକ୍ଟ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଯାଇଛି ଆଉ ଥଣ୍ଡା ବି ଏଇଟା ହେବାକୁ ବସିଲାଣି। ଘଣ୍ଟେ ପରେ ଦେଖାଉଛି ଏ ମିଠାଟା କେତେ ବଢ଼ିଆ ଦିଶୁଛି ନା କଲର୍, ଉପରଟା ପରଫେକ୍ଟ କଲର୍, ଯେମିତି ମୁଁ ସେଇଠି ଖାଇଥିଲି ପୁରୀ ସି ବିଚ୍ରେ, ସେଇ ଟାଇପ୍ର କଲର୍ ପୁରା ଆସିଯାଇଛି। ଆଉ ଏତେ ବଢ଼ିଆ ଲାଗେ ନା, ତ ଡେରି କାହିଁକି? ଜନ୍ମାଷ୍ଟମୀରେ ଏମିତି ମଦନମୋହନ ନାଁଟା ବି ଠାକୁରଙ୍କର, ଏଇ ମିଠାଟା କରନ୍ତୁ ଆଉ ଭୋଗ ବି ଲଗାନ୍ତୁ। ବେଶୀ କଷ୍ଟ ନୁହଁ, କେତେ ସହଜ ନା? ନା ଛାଣିବାକୁ ପଡ଼ିବ ନା ବେଶୀ ସମୟ ଆପଣଙ୍କୁ ଠିଆ ହେବାକୁ ପଡ଼ିବ। ଫଟାଫଟ ଏଇଟା ହେବ ବାସ୍। କେମିତି ଲାଗିଲା? ଯଦି ଭଲ ଲାଗିଲା କିଛି କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ଯଦି ନ କରିଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।